ରାଜ୍ୟ ସରକାରଙ୍କ ପିଠା ଯୋଜନାକୁ ନେଇ ବିବାଦ ସାଙ୍ଗକୁ ବିରୋଧ। ନୟାଗଡ଼ ଲକ୍ଷ୍ମୀପ୍ରସାଦରେ ପିଠା କାର୍ଯ୍ୟକ୍ରମ ବେଳେ ସ୍ଥାନୀୟ ସରପଞ୍ଚ ଓ ତାଙ୍କ ସମର୍ଥକଙ୍କୁ ଶାସକ ଦଳ କର୍ମୀ ଆକ୍ରମଣ କରିଥିବା ଅଭିଯୋଗ ଆସିଛି। ସେହିଭଳି ଦେବଗଡ଼ ଜିଲ୍ଲା ରିଆମାଳରେ ବି ଲୋକେ ବିରୋଧ କରି କିଛି ସରକାରୀ ଅଧିକାରୀଙ୍କୁ ଅଟକ ରଖିଥିଲେ। ଲୋକଙ୍କୁ ବୋକା ବନାଇ ରାଜ୍ୟ ସରକାର ପିଠା ଯୋଜନାକୁ ନିଜ ପ୍ରଚାରର ମାଧ୍ୟମ କରିଥିବା ବିରୋଧୀ ଅଭିଯୋଗ ଆଣିଥିବା ବେଳେ ଜବାବରେ ବିଜେଡି କହିଛି ଏହା ଅସହିଷ୍ଣୁତାର ପରିଚୟ।
ରାସ୍ତା ଉପରେ ପିଠା କଳି। ନୟାଗଡ଼ ଲକ୍ଷ୍ମୀପ୍ରସାଦ ପଞ୍ଚାୟତରେ ପ୍ରଶାସନ ପକ୍ଷରୁ ଆୟୋଜିତ ପିଠା କାର୍ଯ୍ୟକ୍ରମ ବେଳେ ସ୍ଥାନୀୟ ସରପଞ୍ଚ ଓ ତାଙ୍କ ସମର୍ଥକଙ୍କୁ ମାଡ଼ ଅଭିଯୋଗ, ଯାହାକୁ ନେଇ ସୃଷ୍ଟି ହୋଇଥିଲା ଉତ୍ତେଜନାତ୍ମକ ପରିସ୍ଥିତି। ଦେଖନ୍ତୁ ସେ ସମୟର ଦୃଶ୍ୟ, କେମିତି ପୋଲିସ ଥାଇ ହାତାହାତି ଓ ଗାଳିଗୁଲଜ ଚାଲିଛି। ସ୍ଥାନୀୟ ସରପଞ୍ଚଙ୍କ ଅଭିଯୋଗ, ତାଙ୍କ ପଞ୍ଚାୟତରେ ଶାସକ ଦଳ ନେତା କୌଣସି ଉନ୍ନତିମୂଳକ କାର୍ଯ୍ୟ କରାଇ ଦେଉନାହାନ୍ତି। ଏହାର ପ୍ରତିବାଦରେ ସେମାନେ କଳା ବ୍ୟାଚ୍ ପିନ୍ଧି ପିଠା କାର୍ଯ୍ୟକ୍ରମକୁ ବିରୋଧ ପାଇଁ ଆସୁଥିବା ବେଳେ ବିଜେଡି କର୍ମୀମାନେ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି। ଆଉ ଏ ଦୃଶ୍ୟ ରିଆମାଳ ବ୍ଲକ ନୂଆପଡ଼ା ଗାଁର। ଆଉଳିରେ ପିଠା କାର୍ଯ୍ୟକ୍ରମକୁ ବିରୋଧ କରି ଗାଁ ଲୋକେ ଜିଲ୍ଲା ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କ ସହ 4 ଜଣ ଅନ୍ୟ ସରକାରୀ କର୍ମଚାରୀଙ୍କୁ ଅଟକ ରଖିଥିଲେ। ସେମାନଙ୍କ ଦାବି, ଆଉଳି ନୁହେଁ, ନୂଆପଡ଼ାରେ ହେଉ ପଞ୍ଚାୟତର ସ୍ଥାୟୀ କାର୍ଯ୍ୟାଳୟ।
ମୁଁ ଆସିବା ବାଟରେ ସଙ୍ଗାବସୀ ଗାଁ ଛକରେ ସେଠୁ ନୂଆପଡ଼ା ଲୋକ ରୁଣ୍ଡ ହେଇକି ଥିଲେ, ସେଠୁ ମୋତେ ନୂଆପଡ଼ାକୁ ନେଇ ଆସିଛନ୍ତି। ସେମାନେ ଚାହୁଁଛନ୍ତି ନୂଆପଡ଼ା ଗାଁରେ ହିଁ ତାଙ୍କର ପିଠା କାର୍ଯ୍ୟକ୍ରମ ହଉ।
ସରପଞ୍ଚ ହିସାବରେ ପଞ୍ଚାୟତର ସମସ୍ତ ଅସୁବିଧା ଗୁଡ଼ିକ ଯେତେବେଳେ ବିଡିଓଙ୍କ ପାଖରେ ଅଭିଯୋଗ କରିବା ପାଇଁ ଯାଇଥିଲୁ, ସେ ପିଠା ପ୍ରୋଗ୍ରାମରେ ବିଜେଡିର କିଛି ଗୁଣ୍ଡା ପୁରା ଆମକୁ ଖଣ୍ଡା, ଟାଙ୍ଗିଆ, ବାଡ଼ି ଧରି ପୁରା ବାଡ଼ିଆକୁ ଧଇଲେ। ଆଉ ଏମିତି ବି ଆମର ସ୍ତ୍ରୀ ଲୋକ ଗୁଡ଼ାକୁ ଆଉ ବାଡ଼େଇଛନ୍ତି ମଧ୍ୟ ପୋଲିସର ଉପସ୍ଥିତ।
ତାଙ୍କ କାଳେ ଆଶଙ୍କା କରୁଛନ୍ତି ଗଣ୍ଡଗୋଳ ହେବ, ସେଥିପାଇଁ ସେମାନେ ପ୍ରତିବାଦ କରିଥିଲେ ଏବଂ ପୋଲିସର ବନ୍ଦୋବସ୍ତ ହେଇଥିଲା। ସେଥିରେ କୌଣସି ଝାମେଲାଝାଟି ହେଇନି। ସରପଞ୍ଚ ପୁଣି ସେ ଫେରିଗଲେ ସେଠୁ।
ସେପଟେ ଦିନକୁ ଦିନ ରାଜ୍ୟ ସରକାରଙ୍କ ପିଠା କାର୍ଯ୍ୟକ୍ରମରେ ବଢୁଥିବା ବିବାଦକୁ ନେଇ ଟାର୍ଗେଟ କରିଛନ୍ତି ବିଜେପି ଓ କଂଗ୍ରେସ। ଏହା ଏବେ ବିଜେଡି ସରକାରର ପ୍ରଚାର ମାଧ୍ୟମରେ ପରିଣତ ହୋଇଥିବା ବିରୋଧୀ ଅଭିଯୋଗ କରୁଥିବା ବେଳେ ବିଜେଡି କହିଛି ଏହା ସେମାନଙ୍କ ଅସହିଷ୍ଣୁତାର ପରିଚୟ।
ଯାବତ ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଚାଲୁଥିଲା, ଏଥିରେ ଟ୍ରାନ୍ସପାରେନ୍ସି ଆଉ ଆକାଉଣ୍ଟେବିଲିଟି ଥିଲା ନା ନାହିଁ? ଅର୍ଥାତ୍ ୟା ପୂର୍ବରୁ ଆଉ ଟ୍ରାନ୍ସପାରେନ୍ସି ଆକାଉଣ୍ଟେବିଲିଟି ନଥିଲା, ମନ ଇଚ୍ଛା ଚାଲୁଥିଲା। ଏବେ ସରକାର ବୋଧେ ହୃଦୟଙ୍ଗମ କଲେ, ତେଣୁ ଟ୍ରାନ୍ସପାରେନ୍ସି ଆଉ ଆକାଉଣ୍ଟେବିଲିଟି ଆଣିବାକୁ ଚେଷ୍ଟା କରୁଛନ୍ତି।
ଦେଖନ୍ତୁ, ଲୋକଙ୍କୁ ବୋକା ବନାଇବା ପାଇଁ ଚେଷ୍ଟା ଚାଲିଛି ରାଜ୍ୟ ସରକାର ଦ୍ୱାରା। 25,000 ଟଙ୍କା ଗୋଟେ ଗୋଟେ ପଞ୍ଚାୟତରେ ପିଠା ପ୍ରୋଗ୍ରାମ ନାଁରେ ସେମାନେ ଖର୍ଚ୍ଚ କରୁଛନ୍ତି। ପିଠା କାର୍ଯ୍ୟକ୍ରମରେ ସେମାନେ ରାଜ୍ୟ ସରକାରର ବାହବା କରୁଥିଲେ।
ଏ ଯୋଜନାର ଅନେକ ସଫଳ ରୂପାୟନ ହେଉଛି। କାଁ ଭାଁ କୌଣସି ଜାଗାରେ କୌଣସି ଗୋଟେ ବିଷୟ ହେଇଥିବ, ସେଟା କୌଣସି ଲୋକାଲ ଫ୍ୟାକ୍ଟରକୁ ନେଇକି ହେଇଥିବ, ତାକୁ ନେଇକରି ପିଠା ଯୋଜନାକୁ ସମାଲୋଚନା କରିବା ମୋତେ ଲାଗୁଛି ବିରୋଧୀ ଦଳଙ୍କର ଗୋଟିଏ ଭୟ କିମ୍ବା ସେମାନଙ୍କର ଯେଉଁ ଅସହିଷ୍ଣୁତାକୁ ପ୍ରକାଶ କରୁଛି।
ନୟାଗଡ଼ରୁ ସତ୍ୟନାରାୟଣ ସୁରଜଗଦେବ, ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁ ଓ ପାଟନାଗଡ଼ରୁ ବଂଶୀଧର ସେଠଙ୍କ ରିପୋର୍ଟ, ଓଟିଭି।